ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲ ଦେଖିବା ଲଙ୍ଗ୍ କୋଶ୍ଚିନ୍ କ'ଣ ଦେଇଛି। ଯଦି ଆପଣମାନଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ ଦର୍ଶାଅ, ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଅଛି, ତାହେଲେ ଆପଣ ଏହାର ଆନ୍ସର୍ କିପରି ଦେବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଏଭଳି କୋଶ୍ଚିନ୍ ଆସିବ, କ'ଣ ଲେଖିବାର ଉତ୍ତର ନା, ଭାଷା ବ୍ୟବହାର କ୍ଷେତ୍ରରେ ଦୁଇଟି ମାଧ୍ୟମ ପରିଲକ୍ଷିତ ହୁଏ। ମାନେ କ'ଣ ନା, ଭାଷା ଆମେ ଯେଉଁ ବ୍ୟବହାର କରୁଛେ, ମାନେ ୟୁଜ୍ କରୁଛେ, ସେଥିରେ କ'ଣ ନା ଆମର ଦୁଇଟି ମାଧ୍ୟମ କ'ଣ ହେଉଛି ଆମର ପରିଲକ୍ଷିତ ହେଉଛି। ଗୋଟେ ହେଉଛି କଥନ, ମାନେ ଆମେ କହୁଛେ, ଆଉ ଗୋଟେ ହେଉଛି ଆମର ଲିଖନ, ମାନେ ଆମେ ଲେଖୁଛେ। ବୁଝିପାରୁଛ? ଗୋଟିଏ ହେଉଛି କଥନ ମାଧ୍ୟମରେ ଭାଷା ହେଉଛି ଆମର କଥିତ ଭାଷା, ଅନ୍ୟଟି ଲିଖନ କିମ୍ବା ପଠନ ମାଧ୍ୟମରେ ପ୍ରଚଳିତ ଆମର ହେଉଛି ଆମର ଲିଖିତ ଭାଷା। ଶୁଦ୍ଧ କଥନ ଓ ଶୁଦ୍ଧ ଲିଖନ ଭାଷାର ଶୁଦ୍ଧତାର ପରିଚାୟକ। ମାନେ କ'ଣ କହିଲା? ଗୋଟେ କଥା ଯଦି ଶୁଦ୍ଧ ଭାବରେ କୁହାଯାଉଛି, ଶୁଦ୍ଧ ଭାବରେ ଲେଖାଯାଉଛି, ତାହେଲେ ସିଏ ହେଉଛି ସେ ଭାଷାର ଆମର ପରିଚୟ। ପ୍ରତ୍ୟେକ ଭାଷାର ନିଜସ୍ୱ ବୈଶିଷ୍ଟ୍ୟ ଥିବା ଭଳି ଓଡ଼ିଆ ସ୍ୱକୀୟର ବୈଶିଷ୍ଟ୍ୟ ମଧ୍ୟ ରହିଛି। ପ୍ରତ୍ୟେକ ଭାଷାର ଯେପରି ଆମର ବୈଶିଷ୍ଟ୍ୟ ରହିଛି, କିଛି ନା କିଛି ନିୟମ ନୀତି ନିୟମ ରହିଛି, ସେଭଳି ଓଡ଼ିଆ ଭାଷାର ମଧ୍ୟ ରହିଛି। ଓଡ଼ିଆ ଭାଷାର ବର୍ଣ୍ଣମାଳା, ଏହାର ବନାନଗତ ଶୁଦ୍ଧତା ଏବଂ ଏହାର ଉପଯୁକ୍ତ ଉପଯୋଗ ଜନିତ ଶୁଦ୍ଧ ବାକ୍ୟ ବିନ୍ୟାସ ଇତ୍ୟାଦି ଏହାର ଗୌରବ ରକ୍ଷା କରିଛି। ମାନେ କ'ଣ କହିଲା ନା, ଏହାର ଯେଉଁ ବନାନଗତ ଯେଉଁ ଶୁଦ୍ଧତା ରହୁଛି, ଏହାର ଉପଯୁକ୍ତ ଯେଉଁ ଉପଯୋଗ ରହୁଛି, ଯେଉଁ ଜନିତ ଯେଉଁ ଶୁଦ୍ଧତା ରହୁଛି, ଏଇ ଭାଷାକୁ କ'ଣ ନା ଆହୁରି ଗୌରବ କରିଛି, ମାନେ ଆହୁରି ଆଗକୁ ନେଇଛି। ଓଡ଼ିଆ ଭାଷାରେ କଥିତ ରୂପ ଓ ଲିଖନ ରୂପରେ କେତେକ ଅସମତା ଲେଖା ମାନେ ଲକ୍ଷ୍ୟ କରାଯାଏ। ମାନେ ଓଡ଼ିଆ ଭାଷାରେ ଯେଉଁ ଆମେ କହୁଛେ କିମ୍ବା ଲେଖୁଛେ, ସେଥିରେ କିଛି ଅସକ୍ଷମତା, ମାନେ କିଛି ଭୁଲ କିମ୍ବା ତ୍ରୁଟି ଆମକୁ ଦେଖା ଦେଇଥାଏ। କଥନ ସମୟରେ ଆମେ ଦୀର୍ଘ ବର୍ଣ୍ଣ ପ୍ରତି ସଚେତନ ହେଉ। ହ୍ରସ୍ୱ ଓ ଦୀର୍ଘ ବର୍ଣ୍ଣ ତଥା ହ୍ରସ୍ୱ ଇ ଯେଉଁଟା ଇ କାର କହୁଛେ, ଦୀର୍ଘ ଯେଉଁଟା ଇ କାର କହୁଛେ, ହ୍ରସ୍ୱକାର ଯେଉଁଟା ହ୍ରସ୍ୱକାର କହୁଛେ, ଦୀର୍ଘର ହ୍ରସ୍ୱ ଯେଉଁଟା କହୁଛେ କାର ଥିବା ଶବ୍ଦର ଲିଖନ କାଳରେ ଆମକୁ ସଚେତନ ହେବାକୁ ପଡ଼ିବ। ମାନେ ଏଇ ଯେଉଁ ଆମେ ବ୍ୟବହାର କରୁଛେ, ଇ କାର ହଉ, ହ୍ରସ୍ୱଇ କାର ହଉ, ହ୍ରସ୍ୱକାର ହଉ, ଋକାର ହଉ, ଏହାର ଯେଉଁ ଲିଖନ ସମୟରେ ଆମକୁ ଟିକେ କ'ଣ ନା ସଚେତନ ହେବାକୁ ପଡ଼ିବ, ନହେଲେ ଆମର ତ୍ରୁଟି ହୋଇଯିବ, ଲିଖନ ତ୍ରୁଟି। ନଚେତ ଶବ୍ଦଗତ ପାର୍ଥକ୍ୟ ଆମକୁ ଜଣାପଡ଼େ ନାହିଁ। ଯେପରି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା ତୁମକୁ, କୂଳ ବଂଶ ହେଉଛି ଅର୍ଥବାଚକ ଭାବରେ ବ୍ୟବହୃତ। ଏଠି ଇଏ ଯେଉଁ କୂଳର ମିନିଂ ହେଉଛି ବଂଶ। ଏଠି କ'ଣ ନା ବଂଶଗତର ଯେଉଁ ମାନେ ଯେଉଁ କୂଳ ବଂଶ, ତମ ବଂଶରେ କିଏ ଥିଲେ, ମାନେ ସେଟା କ'ଣ ଆମର କୂଳକୁ ବୁଝାଉଛି, ସେଇ ବଂଶ ହିସାବରେ ଏଇଟା ୟୁଜ୍ ହେଇଛି। କିନ୍ତୁ ଏ କୂଳର ମିନିଂ ହେଉଛି କ'ଣ ନା ତୀର ଅର୍ଥବାଚକ ବ୍ୟବହୃତ ହେଉଛି। ମାନେ ଏ ତୀରର ଅର୍ଥ କ'ଣ ଆମର ଏ କୂଳର ଅର୍ଥ, ମାନେ ଏ କୂଳର ଅର୍ଥ ହେଉଛି ଆମର ଯେଉଁ ନଦୀ କୂଳ, ସେଇ କୂଳ ଏଠି ବୁଝାଉଛି। ତେଣୁ କ'ଣ କହିଲା ନା, ତେଣୁ ବନାନଗତ ଶୁଦ୍ଧତା ପ୍ରତି ଧ୍ୟାନ ନଦେଲେ ଅର୍ଥ ପ୍ରତୀତିରେ ବିକଳ ପରିସ୍ଥିତି ସୃଷ୍ଟି ହୁଏ। ମାନେ ଯେଉଁ କୂଳ ଏଠି ୟୁଜ୍ ହେବ, ତା ଜାଗା ଯଦି ଏ କୂଳ ଆମେ ଲେଖିବା, ତାହେଲେ ତାର କ'ଣ ନା ମିନିଂ ଚେଞ୍ଜ ହେଇଯିବ। ସେଇ ବିଷୟରେ ଏଠି ତୁମକୁ କହୁଛି। ଶବ୍ଦ ଗୁଡ଼ିକର ସୁନିୟନ୍ତ୍ରିତ ଓ ସୁସମାନ୍ୱିତ ଅର୍ଥବାଚକତାର ସଂଯୋଗରେ ଗଠିତ ହୋଇଥାଏ କ'ଣ ନା ବାକ୍ୟ। ମାନେ କ'ଣ ନା ଶବ୍ଦ ଗୁଡ଼ିକ ଠିକ୍ ଭାବରେ ଯୋଡ଼ା ହେଇଥିବ, କୌଣସି ଗୋଟେ ଅର୍ଥ ପ୍ରକାଶ କରୁଥିବ, ବହୁତ ଭଲ ଭାବରେ ସଂଯୋଗ ହେଇଥିବ, ତାକୁ ଆମେ କ'ଣ କହିପାରିବା? ଗୋଟେ ବାକ୍ୟ ଆମେ କହିପାରିବା। ଆମର କହିବା ଭଙ୍ଗୀରେ ଓ ଲେଖିବା ଭଙ୍ଗୀରେ ବାକ୍ୟଗତ ଶୁଦ୍ଧତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଟା ଆମେ କହୁଛେ କିମ୍ବା ଲେଖୁଛେ, ସେଥିପ୍ରତି ଆମକୁ କ'ଣ ନା ବାକ୍ୟଗତ ଶୁଦ୍ଧତା ଆମକୁ କ'ଣ କରିବାକୁ ପଡ଼ିବ ନା ଧ୍ୟାନ ଦେବାକୁ ଆମକୁ ପଡ଼ିଥାଏ। ଅସାବଧାନତା ଭାବରେ ବାକ୍ୟ ଗଠିତ ହେଲେ ଏହା କଦର୍ପ ମାନେ ପ୍ରକାଶ କରିଥାଏ। ଅତଏବ ଶବ୍ଦଗତ ଶୁଦ୍ଧତା ଥାଇ ବାକ୍ୟଗତ ଶୁଦ୍ଧତା ନଥିଲେ ତାହା ଗ୍ରାହ୍ୟ ହୋଇନଥାଏ। ମାନେ କ'ଣ ତ ଶବ୍ଦର ଯଦି ଶୁଦ୍ଧତା ଥିବ, ଯଦି ବାକ୍ୟର ଶୁଦ୍ଧତା ନଥିବ, ତାହେଲେ କ'ଣ ନା ତାକୁ କେବେ କ'ଣ ନା ଗ୍ରହଣ କରାଯାଏ ନାହିଁ। ଏଠାରେ ଶବ୍ଦଗତ ଓ ବାକ୍ୟଗତ ଶୁଦ୍ଧତା ସମ୍ପର୍କରେ ଆଲୋକପାତ କରାଯାଇଛି। ମାନେ କ'ଣ, ଏ ଯେଉଁ ତଳେ ଆମେ ଯେଉଁଟା ପଢ଼ିବା, ଶବ୍ଦଗତ ଏବଂ ବାକ୍ୟଗତର ଶୁଦ୍ଧତା ଉପରେ କ'ଣ କରାଯାଇଛି? ଆଲୋକପାତ କରାଯାଇଛି। ତାପରେ କ'ଣ ଦେଲା? ଆମର ବନାନ ଅଶୁଦ୍ଧି ବିଷୟରେ ଦେଇଛି। ଓଡ଼ିଆ ଭାଷାରେ ବ୍ୟାପକ ଶବ୍ଦ ସମ୍ପଦ ରହିଛି। ଏହାର ପ୍ରତିଟି ଶବ୍ଦରେ ସ୍ୱତନ୍ତ୍ର ବନାନ ରହିଛି। ମାନେ ଓଡ଼ିଆ ଭାଷାରେ ତ ବହୁତ ଶବ୍ଦ ରହିଛି, ପ୍ରତି ଶବ୍ଦର ସ୍ୱତନ୍ତ୍ର ବନାନ ରହିଛି। ତୁମେ ଅନ୍ୟ ବନାନ ଅନ୍ୟ ବନାନ ୟୁଜ୍ କରିପାରିବ ନାହିଁ। ବନାନ ଜନିତ ଅଶୁଦ୍ଧି ରହିଲେ ଶବ୍ଦର କ'ଣ ନା ଅର୍ଥ ବଦଳି ଯାଇଥାଏ, ଯେଉଁଟାକି ମୁଁ ତୁମକୁ କହିଲି। ବିଷ୍ଣୁପଦୀ, ବିଷ୍ଣୁପଦ, ଏ ଦୁଇଟା ଅଲଗା କଥା।
ଉଭୟ ରେ କେବଳ କ'ଣ ନା ଇ କାର ପ୍ରଭେଦ ଅଛି। ମାନେ କ'ଣ ନା ଏଠି ପ ଇ ମାନେ ହସେଇ, ଏଇଟା ଦୀର୍ଘଇକାର ଭଳିଆ ଅଛି, ଏଟା ଇ ମାନେ ହସଉକାର ଅଛି। ଏଥିପାଇଁ ଉଭୟ ଶବ୍ଦର ଅର୍ଥଗତ ପାରିଲକ୍ଷିତ ହୋଇଥାଏ। ମାନେ ଏ ଶବ୍ଦର ମିନିଂ ଅଲଗା, ଏ ଶବ୍ଦର ମିନିଂ ଅଲଗା। ଓଡ଼ିଆ ଭାଷାରେ ସାଧାରଣତଃ ଏଟା କ'ଣ ଦେଇଛି ଆମର, ସରି, ଏଟା ହେଉଛି ଆମର ତାଲବେଶ, ଏଟା ମୂର୍ଦ୍ଧନ୍ୟ ଷ, ଏଟା ଦନ୍ତ୍ୟ ସ। ଏବଂ ହସଉକାରରେ ହସେଇକାର, ହସଉକାର, ରୁକାର, ଦୀର୍ଘକାରରେ ଦୀର୍ଘକାର, ହସଉକାର, କାରର ପ୍ରଭୃତି ପ୍ରୟୋଗ ଯଥାର୍ଥ ଭାବେ ନ ରହିଲେ ବର୍ଣ୍ଣଗତ ତ୍ରୁଟି ହୋଇଥାଏ। ମାନେ କ'ଣ ନା କେଉଁ ଜାଗାରେ ଏ ସ ୟୁଜ୍ ହେବ, କେଉଁ ଜାଗାରେ ଏ ସ, କେଉଁ ଜାଗାରେ ଏ ସ, କେଉଁଥିରେ ଏ କାର ୟୁଜ୍ ହେବ, କେଉଁଥିରେ ଏ କାର ୟୁଜ୍ ହେବ, କେଉଁଥିରେ ଏ କାର, କେଉଁଥିରେ ଏ କାର। ଏଇ ଯେଉଁ ଜାଗାରେ ଯେଉଁ କାରର ପ୍ରୟୋଗ ରହିବା ଦରକାର, ସେଇ ଜାଗାରେ ସେଇ କାରର ତମେ ପ୍ରୟୋଗ କରିବା ଦରକାର। ନହେଲେ ସେଥିରେ କ'ଣ ନା ବନାନଗତ ଆମର ତ୍ରୁଟି ହୋଇଯିବ। କେତେକ କ୍ଷେତ୍ରରେ ଯୁକ୍ତାକ୍ଷର ପ୍ରୟୋଗ ମଧ୍ୟ ବନାନଗତ ତ୍ରୁଟି ରହିଥାଏ। ମାନେ କେତେକ କ୍ଷେତ୍ରରେ ଆମେ ଯେଉଁ ଯୁକ୍ତାକ୍ଷର ପ୍ରୟୋଗ କରୁଛେ, ସେଥିରେ ମଧ୍ୟ ତ୍ରୁଟି ରହିଥାଏ। ଏସବୁ ପ୍ରତି ସାବଧାନ ହୋଇ ଏହାର ନିରାକରଣ ପାଇଁ ଆମକୁ କ'ଣ ନା ପ୍ରଯତ୍ନ କରାଗଲେ ବନାନଗତ ଅଶୁଦ୍ଧତା ଆମକୁ କ'ଣ ନା ଦୂର କରାଯାଇପାରିବ। ଏସବୁ ବିଷୟରେ ଆମେ ଯଦି ଟିକେ ଧ୍ୟାନ ଦେଇକି ଆମେ ଲେଖିବା, ତାହେଲେ କ'ଣ ନା ସେ ଯେଉଁ ଜାଗାରେ ଯେଉଁ ଜିନିଷ ଦରକାର, ସେଇ ଅନୁସାରେ ଯଦି ଆମେ ତାକୁ ପ୍ରୟୋଗ କରିବା, ତାହେଲେ ବନାନଗତ ତ୍ରୁଟିକୁ, ଯେଉଁ ଅଶୁଦ୍ଧତା ଆମର ରହିଛି, ତାକୁ ଆମେ କ'ଣ ନା ଏଡ଼ାଇ ଦେଇପାରିବା। ଏଠାରେ ବନାନଗତର କେତେଟା ଅଶୁଦ୍ଧି ଓ ଏହାର ଶୁଦ୍ଧ ରୂପ ଦର୍ଶିଛି। ମାନେ ତଳେ ସେ କ'ଣ କହୁଛି ନା ମୁଁ କେତେଟା ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ବୁଝାଉଛି। ମାନେ କେତେଟା ବନାନଗତର ଅଶୁଦ୍ଧି ଏଠି ଦେଲା, ଏଠି କେତେଟା ଶୁଦ୍ଧି ଦେଲା। ଦେଖନ୍ତୁ, ଦେଖିବା ଆମେ କ'ଣ କ'ଣ ଦେଇଛି। ଫାର୍ଷ୍ଟ ଆମର ଦେଇଛି ଏ ଅଞ୍ଜଳି। ଦେଖ କେମିତି, ଏଟା ହେଉଛି ଆମର ଅଶୁଦ୍ଧି, ଏଟା ହେଉଛି ଏପଟା ଆମର ଶୁଦ୍ଧ ରୂପ। ସେପଟେ ଏପଟେ ଦେଖ ଅମୀୟ କେମିତି ଲେଖା ହେଇଛି, ଏପଟେ କେମିତି ଅମୀୟ ଲେଖା ହେଇଛି। ଏପଟେ ଅଧୀନ ଦେଖ, ଏପଟେ ଅଧୀନ। ଏପଟେ ଦେଖ ଅର୍କୁର, ଏପଟେ ଦେଖ ଅର୍କୁର। ଏଥିରେ ହେଉଛି ଜୀବିକା, ଇଏ ହେଉଛି ଯିବା। ଇଏ ହେଉଛି ତମର ଅଶୁଦ୍ଧି ରୂପ, ଏଇଟା ହେଉଛି ତମର ଶୁଦ୍ଧ ରୂପ। ଦେଖ, ଏଠି ଯିବା କେମିତି ଲେଖା ହେଇଛି, ଏଠି କେମିତି ଯିବା। ସେଠି ଏଠି କେମିତି ଅନାଟନ ଲେଖା ହେଇଛି, ଏଠି କେମିତି ଅନାଟନ ଲେଖା ହେଇଛି। ଏଠି ଲେଖ କୃତିତ୍ୱ, ଏଠି କୃତିତ୍ୱ। ଦାଢ଼ତ୍ୟ, ଦୃଢ଼ତା। ମୀନାକ୍ଷୀ ହବନି, ମୀନାକ୍ଷୀ କେମିତି ଦେଖ। ଅନାବଶ୍ୟକ, ଏଠି ଅନାବଶ୍ୟକ ଦେଖ। ଅନାଥିନୀ, ଏଠି ଦେଖ ଅନାଥ। ଏଠି ଅକର୍ମଣ୍ୟ, ଏଠି ଦେଖ ଅକର୍ମଣ୍ୟ। କିପରି ଦେଖାଯାଉଛି ତମକୁ? ତାପରେ ସେମିତି ଏଠି ବନାନଗତ ଅଶୁଦ୍ଧି ବିଷୟରେ କେମିତି ଦେଇଛି? ଅବସନ୍ନ ଦେଖୁଛ, ଏଠି ଅବସନ୍ନ। ନିର୍ଦ୍ଦୋଷୀ ଦେଖୁଛ, ଏଠି ଦେଖ ନିର୍ଦ୍ଦୋଷ। ଏଠି ନିର୍ଦ୍ଧନୀ ଦେଖୁଛ କେମିତି, ଏଠି ନିର୍ଦ୍ଧନ। ନିରୋଧ, ନିରୋଧ। ପରସ୍ପର, ପରସ୍ପର। ପ୍ରତିଯୋଗିତା, ଏଠି ଦେଖ ଦୀର୍ଘଇକାର ଦେଇଛି, ଏଠି ଦୀର୍ଘଇକାର ହେବନି, ଏଠି ହସେଇକାର ହେବ। ଏଠି ବିରୂପାକ୍ଷ, ଏଠି ବିରୂପାକ୍ଷ। ଏଠି କ'ଣ? ଏଠି ତମ ହସଉକାର ଦେଇଛି, ଏଠି ଦୀର୍ଘଉକାର ହେବ। ଦେଖୁଛ କେମିତି? ଏଟା ହେଉଛି ତାର ଅଶୁଦ୍ଧି, ଏଟା ହେଉଛି ତାର ଶୁଦ୍ଧ ରୂପ। ସେହିପରି ଏପଟେ କ'ଣ ଦେଇଛି ଆମର? ଅର୍ଣ୍ଣବ, ଏଠି ଦେଖ ଅର୍ଣ୍ଣବ। ଅରଣ୍ୟ, ଅରଣ୍ୟ। ଅରଣ୍ୟ ଦେଖ କେମିତି ଲେଖା ହେଇଛି, ଅରଣ୍ୟ ଆକ୍ଚୁଆଲି କେମିତି। ଏଠି ଦେଖ ବାହିକ, ଏଠି ଦେଖ ବାହ୍ୟ ହେବ। ବିଷଣ୍ଣ, ବିଷଣ୍ଣ। ସିଂହନୀ, ସିଂହୀ। ସୌଜନ୍ୟତା, ସୌଜନ୍ୟ। ସୌଜନ୍ୟତା କେବେ ଲେଖା ହେଉନି, ସୌଜନ୍ୟ ଦେଖ। ରଜକିନୀ, ରଜକୀ। ବାବାଜୀ, ବାବାଜୀ। ତାପରେ ଦେଖ ମଧ୍ୟରାତ୍ରି କେମିତି ଲେଖା ହେଇଛି। ମଧ୍ୟରାତ୍ରି କେବେ ନଥାଏ, ସବୁବେଳେ ଥାଏ ମଧ୍ୟରାତ୍ର। ଶ୍ରୁତି ଲିଖନ, ଶ୍ରୁତି ଲିଖନ ଦେଖ ଏଠି କେମିତି ଭୁଲ ଲେଖା ହେଇଛି, ଏଠି ଠିକ୍। ତିଳୋତ୍ତମା ଦେଖ ଏଠି କେମିତି ଭୁଲ ଲେଖା ହେଇଛି, ଏଠି ଦେଖ ତିଳୋତ୍ତମା କେମିତି ଠିକ୍ ଲେଖା ହେଇଛି। ବାହନ, ବାହନ ଦେଖ କେମିତି ଲେଖା ହେଇଛି। ପ୍ରଚୁର ଦେଖ ଏଠି ପ୍ରଚୁର କିପରି ଲେଖା ହେଇଛି। ସେହିପରି ଏଠି ଦେଖ ବିଷମ କେମିତି ଲେଖା ହେଇଛି, ଏଠି ଦେଖ ବିଷମ କେମିତି ଲେଖା ହେଇଛି। ସର୍ବଜନୀନ କିପରି ଲେଖା ହେଇଛି ଦେଖ ଏଠି ସାର୍ବଜନୀନ। ଦେଖ କେତେ ଏକ୍ଜାମ୍ପଲ୍ ଦେଇ ସୁନ୍ଦର ଭାବରେ। ଏଠି ଦେଖ ସମୀଚୀନ କେମିତି ଲେଖା ହେଇଛି, ଏଠି ସମୀଚୀନ। ରବୀନ୍ଦ୍ର ଦେଖ କେମିତି ଭୁଲ ଲେଖା ହେଇଛି, ଏଠି ଦେଖ ରବୀନ୍ଦ୍ର କେମିତି ଠିକ୍ ଲେଖା ହେଇଛି। ରସିକି କେମିତି ଲେଖା ହେଇଛି, ଏଠି ଦେଖ ରସିକି କେମିତି ଲେଖା ହେଇଛି। ମୈତ୍ରତା ଦେଖ ଏଠି କେମିତି ଲେଖା ହେଇଛି, ଏଠି ଦେଖ ମିତ୍ରତା କେମିତି ଲେଖା ହେଇଛି। ଶ୍ରୀକୃଷ୍ଣ ଦେଖ ଏଠି କେମିତି ଲେଖା ହେଇଛି, ଶ୍ରୀକୃଷ୍ଣ ଏଠି କେମିତି ଲେଖା ହେଇଛି। ତ ଏଟା ହେଉଛି ତମର ଅଶୁଦ୍ଧି ରୂପ, ଏଟା ଭୁଲ ରୂପ, ଏଟା ହେଉଛି ଆମର ତମର ଠିକ୍ ରୂପ। ନେକ୍ସଟ ତାପରେ କେଉଁ ଅଶୁଦ୍ଧି ବିଷୟ ଦେଲା? ଲିଙ୍ଗଗତ ଅଶୁଦ୍ଧି ବିଷୟରେ ଆମର ଏଠି ଦେଲା। ଲିଙ୍ଗଗତ ଅଶୁଦ୍ଧି କିପରି ଆମର ହୋଇଥାଏ? ଓଡ଼ିଆ ଭାଷାରେ ପୁଲିଙ୍ଗ ସ୍ତ୍ରୀଲିଙ୍ଗର ବ୍ୟବହାର ସର୍ବାଧିକ। ମାନେ ଓଡ଼ିଆ ଭାଷାରେ ପୁଲିଙ୍ଗର ଆଉ ସ୍ତ୍ରୀଲିଙ୍ଗର ବ୍ୟବହାର କ'ଣ ନା ସର୍ବାଧିକ। କ୍ଲୀବଲିଙ୍ଗର ବ୍ୟବହାର ଅଳ୍ପ। ମାନେ ଓଡ଼ିଆ ଭାଷାରେ ତାହେଲେ ତୁମେ ଏଠି କ'ଣ ଜାଣିଲ? ଓଡ଼ିଆ ଭାଷାରେ ତିନିଟା ଲିଙ୍ଗ ରହିଛି, ଗୋଟେ ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି ଆମର କ୍ଲୀବଲିଙ୍ଗ। କିନ୍ତୁ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ବ୍ୟବହାର କ'ଣ ନା ସର୍ବାଧିକ। ପୁଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ କେତେଟା ତ୍ରୁଟି ପରିଲକ୍ଷିତ ହୋଇଥାଏ। ମାନେ ପୁଲିଙ୍ଗର ଅପୋଜିଟ୍ ଯେଉଁ ବିପରୀତ ଯେଉଁ ଆମେ ୟୁଜ୍ କରୁଛେ ସ୍ତ୍ରୀଲିଙ୍ଗ, ସେଥିରେ ଆମକୁ କ'ଣ ନା କେତେଟା ଅଶୁଦ୍ଧତା ଦେଖାଯାଇଥାଏ, ମାନେ କେତେଟା ଭୁଲ ଆମକୁ ଦେଖା ଦେଇଥାଏ।
ଏଠାରେ ସେ ସମ୍ପର୍କରେ କେତେକ ଦୃଷ୍ଟାନ୍ତ ଦିଆଗଲା। ଶୁଦ୍ଧ ରୂପ ପ୍ରତି ସଚେତନ ହେଲେ ଏହି ଧରଣର ଅଶୁଦ୍ଧତା ଦୂର କରାଯାଇପାରିବ। ଏଠି କ'ଣ ନା ତାରି ବିଷୟରେ କ'ଣ ନା କିଛି ଏକ୍ଜାମ୍ପଲ୍ ଦେଇଛି। ତ ଆକୁ ଯଦି ଆମେ ଦେଖିପାରିବା, ତାହେଲେ ଆମେ କ'ଣ ଯେ ଆମର ଯେଉଁ ତ୍ରୁଟି ହେଉଛି ସେଟାକୁ ଆମେ କ'ଣ ନା ତାକୁ ଏଡ଼ାଇ ଦେଇପାରିବା। ଏକ୍ଜାମ୍ପଲ୍ ଦେଇଛି ଆମର, ଦେଖିବା ଏଠି। ଦେଖ, ନାୟକ ହେଉଛି ଏଟା ପୁଲିଙ୍ଗ, ତାର ଶୁଦ୍ଧ ରୂପ ଦେଖ ନାୟିକା କେମିତି ଲେଖା ହେଇଛି। ଏଟା ହେଉଛି ତାର ଅଶୁଦ୍ଧ ରୂପ, ଏମିତି ହେବନି, ନାୟିକା ହେଲା। ପାଚକ, ଏଠି ଦେଖ ଏଟା ଅଶୁଦ୍ଧ ରୂପ, ଏଟା ହେଉଛି ତାର ଠିକ୍ ରୂପ ପାଚିକା। ସୁବେଶ ହେଉଛି ପୁଲିଙ୍ଗ, ଦେଖ କେମିତି ଲେଖା ହେଇଛି। ସୁବେଶିନୀ ହେଉଛି ଏହାର ଅଶୁଦ୍ଧ ରୂପ, କିନ୍ତୁ ସୁବେଶା ହେଉଛି ତାର ଶୁଦ୍ଧ ରୂପ। ଚନ୍ଦ୍ରବଦନ ଦେଖ, ଚନ୍ଦ୍ରବଦନୀ, ଏଟା ହେଉଛି ଆମର କ'ଣ ନା ଭୁଲ ରୂପ। ଏଗୁଟା କେମିତି ଦେଖ, ଚନ୍ଦ୍ରବଦନା। ଅନାଥ, ଅନାଥିନୀ, ଏଟା ହେଉଛି ଅଶୁଦ୍ଧ ରୂପ, ଏଟା ହେଉଛି ତାର ଶୁଦ୍ଧ ରୂପ। ବିହଙ୍ଗ ଦେଖ, ଏଟା ବିହଙ୍ଗିନୀ, ଏଟା ଭୁଲ, ବିହଙ୍ଗୀ ଏଟା ଶୁଦ୍ଧ ରୂପ। ନିରପରାଧ, ଏଟା ଦେଖ ପୁଲିଙ୍ଗ, ଏଟା ନିରପରାଧିନୀ, ଏଟା ଭୁଲ ରୂପ, ନିରପରାଧା ଏଟା ହେଉଛି ଠିକ୍। ସେମିତି ସୁକେଶ, ସୁକେଶିନୀ, ଏଟା ହେଉଛି ଭୁଲ ରୂପ, ସୁକେଶା ହେଉଛି ଠିକ୍ ରୂପ। ସେହିପରି ଚାତକ, ଚାତକିନୀ, ଏଟା ଭୁଲ ରୂପ, ଚାତକୀ ହେଉଛି ଠିକ୍ ରୂପ। ସେହିପରି ଧୀର ଠିକ୍ ରୂପ, ଧୀରି ହେଉଛି ଭୁଲ ରୂପ, ଧୀରା ହେଉଛି ତୁମର ଠିକ୍ ରୂପ। ଇଏ ତ ତୁମର ଗଲା କେଉଁ ଲିଙ୍ଗ ହେଲା ଲିଙ୍ଗଗତ ଅଶୁଦ୍ଧି ବିଷୟରେ। ତାପରେ ଆଉ କେଉଁ ଅଶୁଦ୍ଧି ଦେଖାଯାଏ ଆମର ନା ସନ୍ଧିଗତ ଆମର ଗୋଟେ ଅଶୁଦ୍ଧି ଦେଖାଯାଇଥାଏ। ସନ୍ଧିଗତ ଅଶୁଦ୍ଧି ବିଷୟରେ କିଛି ଆମେ ପଢ଼ିବା। ବ୍ୟାକରଣମାନଙ୍କ ମତରେ ସନ୍ଧି ଗୁଡ଼ିକର ସ୍ୱର ସନ୍ଧି ଓ ବିସର୍ଗ ସନ୍ଧିରେ କେତେକ ଦ୍ୱିବିଧ ରହିଥାଏ। ଯେଉଁ ଶବ୍ଦ ସନ୍ଧି କ୍ଷେତ୍ରରେ ଅଣତତ୍ତ୍ୱ ବିଧି, ସତତ୍ତ୍ୱ ବିଧି ପାଳିତ ହୋଇଥାଏ। ମାନେ କ'ଣ, ଏଇ ଯେଉଁ ସନ୍ଧିଗତ ଅଶୁଦ୍ଧି କ୍ଷେତ୍ରରେ କ'ଣ ନା ସନ୍ଧି କ୍ଷେତ୍ରରେ ଆମର କ'ଣ କରାଯାଏ ନା ଗୋଟେ ଣତ୍ୱ ବିଧି ଆଉ ସତ୍ୱ ବିଧି ପାଳିତ ହୋଇଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଛି। ଣତ୍ୱ ବିଧି ଅନୁଯାୟୀ ରୁ ଓ ର ସ ଏହି ତିନି ବର୍ଣ୍ଣରେ ନଥିଲେ ଏଠାରେ ଆମର କ'ଣ ହୋଇଥାଏ? ଣ ହୋଇଥାଏ। ମାନେ ସେଇ ଜାଗାରେ ଯଦି ଆମର ନ ଥିବ, ତାହେଲେ ଆମର ସେ ଜାଗାରେ ଣ ହୁଏ। ପୁନଶ୍ଚ ସ୍ୱରାନ୍ତ କ, ଗ, ପ, ଫ, ବ, ସ ପରେ ପରପଦ ମିଶିଲେ ସେଥିରେ ଆମର କ'ଣ ହୋଇଥାଏ? ଣ ହୋଇଥାଏ। ଏହାର ଣତ୍ୱ ବିଧି ସେହିପରି ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ତଥା କ, ର, ପ, ସ ଥିଲେ ସେଠାରେ ଆମର କ'ଣ ହୋଇଥାଏ? ଆମର ମୂର୍ଦ୍ଧନ୍ୟ ସ ହୋଇଥାଏ। ଏହାକୁ ଆମେ କ'ଣ ନା ସତ୍ୱ ବିଧି କହୁଛେ। ଏପରି ନିୟମରେ ସନ୍ଧି କରାଗଲେ ସନ୍ଧି ହୋଇଥିବା ଶବ୍ଦର ଶୁଦ୍ଧତା ଆସେ। ଏହିପରି ନିୟମରେ ଯଦି ଆମେ ସନ୍ଧି ପ୍ରୟୋଗ କରାଗଲେ ତାହେଲେ କ'ଣ ନା ଆମକୁ ସନ୍ଧିଗତ ଶୁଦ୍ଧତା ଆମ ପାଖକୁ ଆସିଥାଏ। କ'ଣ ଏହାର ଏକ୍ଜାମ୍ପଲ୍ ଦେଇ ଦେଖିବା ଆମେ। ଅଶୁଦ୍ଧ ରୂପ ଦେଖ, ଗଣେଶ କେମିତି ଲେଖା ହେଇଛି, ଏଟା ହେଉଛି ଆମର ଶୁଦ୍ଧ ରୂପ। ଏ ଦେଖ, ମୂର୍ଦ୍ଧନ୍ୟ ଏଠି ପ୍ରୟୋଗ କରିଛି, ଏଠି ମୂର୍ଦ୍ଧନ୍ୟ ହେବନି, ଏଠି ତାଲବେଶ ଆମର ଏଠି ହେବ। ସେପରି ଦୁରାବସ୍ଥା ଦେଖ, ଭୁଲ ଲେଖା ହେଇଛି, ଦୂରବସ୍ଥା। ସନ୍ନ୍ୟାସ ଦେଖ, ଭୁଲ ଏଠି ଲେଖା ହେଇଛି, ସନ୍ନ୍ୟାସ ହେଉଛି ଏପରି ଠିକ୍ ରୂପ। ଏଠି ରସତୀର୍ଣ୍ଣ, ଏଠି ଭୁଲ ଲେଖା ହେଇଛି, ଏରା ଭୁଲ। ଦେଖ, ଏଠି ରସତୀର୍ଣ୍ଣ ଏଟା ଭୁଲ, ଦେଖ ରସୋତ୍ତୀର୍ଣ୍ଣ ଏଟା ଠିକ୍ ରୂପ। ପୁରସ୍କାର ଏଠି କିପରି ଭୁଲ ଲେଖା ହେଇଛି, ପୁରସ୍କାର ଠିକ୍। ଭବଦୀୟ ଦେଖ କେମିତି ଭୁଲ ଲେଖା ହେଇଛି, ଭବଦୀୟ ଏଠି ଠିକ୍ ଅଛି। ସେହିପରି ବିପଜ୍ଜନ କିପରି ଭୁଲ ଲେଖା ହେଇଛି, ବିପଜ୍ଜନ ଠିକ୍ ଲେଖା ହେଇଛି। ତାପରେ ଦେଖୁଛ ଏଠି ଉଦ୍ଧତ କେମିତି ଲେଖା ହେଇଛି, ଏମିତି ଭୁଲ ରୂପ। ଏ ଦେଖ ଉଦ୍ଧତ କେମିତି ଠିକ୍ ଅଛି। ଉଜ୍ଜଳ ଏଟା ହେଉଛି ଭୁଲ, ଏଭଳି ଉଜ୍ଜଳ, ଉଜ୍ଜଳ ହେଉଛି ଏପରି ଠିକ୍। ଦିଗାମ୍ବର, ଦିଗାମ୍ବର ଯିଏ କହୁଛି ଭୁଲ, ଦିଗମ୍ବର ହେଉଛି ତମର ଠିକ୍। ତାପରେ ସେଇଭଳି ଆଉ କ'ଣ ଦେଇଛି ଦେଖିବା। ଏଠି ଦେଖ ରଗୁଣ ଦେଇଛି କିପରି, ଏଠି ଭୁଲ, ରଜଗୁଣ ହେଉଛି ଠିକ୍। ନିର୍ଜନ ହେଉଛି ଭୁଲ, ନିର୍ଜନ ଦେଖ କିପରି ଠିକ୍ ଅଛି। ଆବିଷ୍କାର ଦେଖ କିପରି ଭୁଲ ଅଛି, ଆବିଷ୍କାର ଦେଖ କିପରି ଠିକ୍ ଅଛି। ଋଗ୍ବେଦ ଦେଖୁଛ କିପରି, ଏଠି ଭୁଲ ରୂପ, ଋଗ୍ବେଦ ହେଉଛି ଏପରି ଠିକ୍। ଯାବଜୀବନ କିପରି ଭୁଲ, ଏଠି ହେଉଛି ଯାବଜୀବନ କିପରି ଠିକ୍ ଅଛି। ଅବଚ୍ଛେଦ ଦେଖୁଛ ଏଠି ଭୁଲ ଅଛି, ଅବଚ୍ଛେଦ ଦେଖ ଅବିଚ୍ଛେଦ ହେଉଛି ଠିକ୍ ରୂପ। ତାପରେ କେଉଁ ଅଶୁଦ୍ଧି ହେଇଛି ଆମର? ସମାସଗତ ଅଶୁଦ୍ଧି ଆମର ଦେଇଛି। ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନରେ ସମାସ ହୋଇଥାଏ। ମାନେ ଯଦି ଦୁଇ ଜଣ ମଧ୍ୟରେ କିଛି ସମ୍ବନ୍ଧ ରହୁଛି, ଦୁଇ ବା ତତୋଧିକ ଯେତେବେଳେ ଗୋଟେ ପଦର ମିଳନ ଘଟିଥାଏ, ସେଥିରେ କ'ଣ ହୋଇଥାଏ ଆମର ନା ସମାସ ହୁଏ। ଏହାଦ୍ୱାରା ଗଠିତ ହୋଇଥିବା ସଂକ୍ଷିପ୍ତ ପଦ ସମସ୍ତ ପଦ ରୂପରେ ଖ୍ୟାତ। ମାନେ କ'ଣ, ଏହା ଦ୍ୱାରା ଯେଉଁ ଗଠିତ ହୋଇଥାଏ ଯେଉଁ ସଂକ୍ଷିପ୍ତ ପଦ, ତାକୁ ଆମେ କ'ଣ କହୁଛେ ନା ସମସ୍ତ ପଦ ରୂପରେ। ସେଟା କ'ଣ ନା ସମସ୍ତେ ଜାଣିଛନ୍ତି, ତାକୁ କ'ଣ କୁହନ୍ତି ନା ସମସ୍ତ ପଦ। ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞାତ ବା ଅସାବଧାନତାର ବଶତଃ କେତେକ ତ୍ରୁଟି ରହିଥାଏ। ଏଇ ଯେଉଁ ସମସ୍ତ ପଦରେ ଆମେ ପ୍ରସ୍ତୁତି କରୁଛେ, ସେଥିରେ କିଛି କିଛି ଜଣଙ୍କର ଜ୍ଞାନ ନଥାଏ ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ସେଥିରେ କ'ଣ ବିଭିନ୍ନ ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇଥାଏ, ଯାହାକୁ କ'ଣ ଆମେ କହୁଛେ ନା ସମାସଗତ ଅଶୁଦ୍ଧି ବୋଲି ଆମେ କୁହାଯାଏ। ଏହି ଧରଣର ପଦ ନିର୍ମାଣରେ ସଚେତନ ନହେଲେ ସମାସଗତ ଅଶୁଦ୍ଧିକୁ ଆମେ ଦୂରେଇ ପାରିବା ନାହିଁ। ମାନେ ଏହି ଧରଣର ଯଦି ପଦ ନିର୍ମାଣ କ୍ଷେତ୍ରରେ ଆମେ ସାମାନ୍ୟ ସଚେତନ ହେଇଗଲେ, ତାହେଲେ ଏଇ ଯେଉଁ ଏ ଅଶୁଦ୍ଧିକୁ ଆମେ ଦୂରେଇ ପାରିବା। ଏଠାରେ କେତେକ ଦୃଷ୍ଟାନ୍ତ ନିଆଯାଇପାରେ। ଏଠି କ'ଣ ନା ସେଇ ଯେଉଁ ଅଶୁଦ୍ଧି ବିଷୟରେ, ଯେଉଁ ସମାସଗତ ଅଶୁଦ୍ଧି ବିଷୟରେ କେତେଟା ଏକ୍ଜାମ୍ପଲ୍ ଏଠି ତୁମକୁ ଦେଇଛି। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଛି। ଫାଷ୍ଟ ଅଶୁଦ୍ଧି ଆମର ଦେଇଛି ଦେଖ, ଗୁଣିଗଣ। କିପରି ଅଶୁଦ୍ଧି ଏଠି ଅଛି, ମାନେ ଅଶୁଦ୍ଧ। ଏଟା ହେଉଛି ତୁମର ଗୁଣିଗଣ ଶୁଦ୍ଧ ରୂପ। ଦିବାରାତ୍ରି ଦେଖୁଛ କିପରି ଏଠି ହେଉଛି, ଏଟା ଭୁଲ ରୂପ। ଦିବାରାତ୍ରି ହେଉଛି ଏଟା ଠିକ ରୂପ। ସେ ଅଜ୍ଞାନୀ ଏଠି ଭୁଲ ଦେଇଛି କିମ୍ବା ଦେଖ, ଅଜ୍ଞାନୀ ଭୁଲ, ଅଜ୍ଞାନ ହେଉଛି ଠିକ। ଆତ୍ମା ପୁରୁଷ ଏଟା ହେଉଛି ଭୁଲ, ଆତ୍ମପୁରୁଷ ହେଉଛି ଠିକ। ଅଭିନେତା ଗଣ ଏଟା ଭୁଲ, ଅଭିନେତୃଗଣ ଏଟା ଠିକ। ସବୟନ ପୂର୍ବକ ଏଟା ଭୁଲ, ବିନୟ ପୂର୍ବକ ହେଉଛି ଠିକ। ନିରପରାଧୀ ହେଉଛି ଭୁଲ, ନିରପରାଧ ହେଉଛି ଠିକ। ଭାବବିଷ୍ଟ ହେଉଛି ଭୁଲ, ଭାବାବିଷ୍ଟ ହେଉଛି ଠିକ। ପକ୍ଷୀରାଜ ହେଉଛି ଭୁଲ, ପକ୍ଷୀରାଜ ହେଉଛି ଠିକ। ନିରୋଗୀ ଏଠି ହେଉଛି ଭୁଲ, ନିରୋଗ ହେଉଛି ଠିକ। ନିର୍ଧନୀ ହେଉଛି ଭୁଲ, ନିର୍ଧନ ହେଉଛି ଠିକ। ଶଶିଭୂଷଣ ଏଠି ଦେଖ କିପରି ଲେଖା ହେଇଛି, ଏଟା ଭୁଲ। ଶଶିଭୂଷଣ ଏଠି ଯେଉଁଟା ଲେଖା ହେଇଛି ଠିକ। ସକ୍ଷମ ହେଉଛି ଭୁଲ, କ୍ଷମ ହେଉଛି ଠିକ। ମହିମାମୟ ହେଉଛି ଭୁଲ, ମହିମମୟ ହେଉଛି ଠିକ। ହସ୍ତିଦନ୍ତ ଦେଖ ଏଠି ଯେପରି ଲେଖା ହେଇଛି ଭୁଲ, ଏଠି ଦେଖ ହସ୍ତିଦନ୍ତ ଠିକ। ଏଠି ଦୀର୍ଘଇକାର ଦିଆହେଇଛି, ଏଠି ତମର ହର୍ଷଇକାର ଦିଆହେଇଛି। ଅହରାତ୍ରି ହେଉଛି ଭୁଲ, ଅହରାତ୍ର ହେଉଛି ଠିକ। ରତ୍ନକର ହେଉଛି ଭୁଲ, ରତ୍ନାକର ହେଉଛି ଠିକ। ଅସମ ଏଠି ଯେଉଁ ମୂର୍ଦ୍ଧନ୍ୟସ୍ୱର ୟୁଜ୍ କରାଯାଇଛି ଏଟା ଭୁଲ, ଏଠି ଯନ୍ତସ୍ୱର ଯେଉଁ ଠିକ୍ ୟୁଜ୍ କରାଯାଇଛି ସେଟା ଠିକ୍। ଏ ତମର ସମାସଗତ ଅଶୁଦ୍ଧି ଗଲା। ତାପରେ ତମର କ'ଣ ଦେଇଛି ନା ବଚନଗତ ଅଶୁଦ୍ଧି ବିଷୟରେ ଦେଲା। ଓଡ଼ିଆ ଭାଷାରେ ଏକ ବଚନ ଓ ବହୁ ବଚନ ଭାବରେ ବଚନର ପ୍ରୟୋଗରେ କ'ଣ ନା ଦ୍ୱିବିଧ ରୀତି ରହିଛି। ଏକ ସଂଖ୍ୟକକୁ ଏକ ବଚନ ଓ ଏକାଧିକ ବହୁ ବଚନ ଭାବରେ ଗ୍ରହଣ କରାଯାଏ। ମାନେ ଓଡ଼ିଆ ଭାଷାରେ ଏକ ବଚନ ବହୁ ବଚନ ଭାବରେ ବଚନ ପ୍ରୟୋଗର କିଛି ଦ୍ୱିବିଧ ରୀତି ରହିଛି। ଏକ ସଂଖ୍ୟକ ବଚନକୁ ମାନେ ଏକ ବଚନ ଓ ଏକାଧିକକୁ ବହୁ ବଚନ ଭାବରେ ଗ୍ରହଣ କରାଯାଏ। ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେକ ତ୍ରୁଟି ଆମକୁ ଦେଖାଯାଇଥାଏ। ମାନେ ଯେତେବେଳେ ବଚନ ଆମେ ପ୍ରୟୋଗ କରୁଛେ, ସେଥିରେ କେତେ ଅସାବଧାନତା ବଶତଃ କେତେଟା ଆମକୁ ତ୍ରୁଟି ଦେଖାଯାଇଥାଏ। ସେଇ ଧରଣର କେତେକ ତ୍ରୁଟି ତଥା ଏହାର ଶୁଦ୍ଧ ରୂପ ସମ୍ପର୍କରେ କେତୋଟି ଦୃଷ୍ଟାନ୍ତ ଦିଆଯାଇପାରେ। ମାନେ କ'ଣ, ଏଇ ଯେଉଁ ଆମର ବଚନଗତ ଅଶୁଦ୍ଧିର ଶୁଦ୍ଧ ରୂପ ସମ୍ପର୍କରେ କେତେଟା ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଇପାରିବା। ଚାଲନ୍ତୁ ଦେଖିବା ସେ ଅଶୁଦ୍ଧି ବିଷୟରେ କିପରି ଦେଇଛି ତାର ଏକ୍ଜାମ୍ପଲ୍। ଏଟା ହେଉଛି ବଚନଗତ ଅଶୁଦ୍ଧିର କିଛି ଦେଇଛି ଏକ୍ଜାମ୍ପଲ୍। ଜନତାମାନଙ୍କର, ଏଟା ହେଉଛି ଭୁଲ, ଜନତାର ଏଟା ଠିକ୍। ଅଧିକାଂଶ ଲୋକ ଦେଖ, ଲୋକେ ଏଟା କେମିତି ଲେଖା ହେଇଛି, ଏଟା ଭୁଲ। ଅଧିକାଂଶ ଲୋକ ଏଟା ହେଉଛି ଠିକ୍। ସବୁ ଲୋକମାନେ ଏଟା ଭୁଲ, ସବୁ ଲୋକ କିମ୍ବା ଲୋକମାନେ ଏଟା ହେଉଛି ଠିକ୍। ସେପରି ବନ୍ଧୁବର୍ଗମାନେ ଏଟା ଭୁଲ, ବନ୍ଧୁମାନେ କିମ୍ବା ବନ୍ଧୁବର୍ଗ। ଗୋଟିଏ ପିଲାଟିଏ ଏଟା ହେଉଛି ଭୁଲ, ଗୋଟିଏ ପିଲା ହେବ ନହେଲେ ପିଲାଟିଏ ହେବ, ଏଟା ଠିକ୍। ପ୍ରତ୍ୟେକ ଛାତ୍ରମାନେ ଏଟା ଭୁଲ, ପ୍ରତ୍ୟେକ ଛାତ୍ର ଏଟା ଠିକ୍। ପର୍ବତମାଳା ରାଜି ଏଟା ଭୁଲ, ପର୍ବତମାଳା କିମ୍ବା ପର୍ବତ ରାଜି ଏଟା ହେଉଛି ଠିକ୍। ସେହିପରି ଅନେକ ଗୁଡ଼ିଏ କଥା ଏଟା ହେଉଛି ଭୁଲ, ଅନେକ କଥା କିମ୍ବା ଗୁଡ଼ିଏ କଥା ଏଟା ହେଉଛି ଠିକ୍। ତାପରେ ଆମର କେଉଁ ଅଶୁଦ୍ଧି ବିଷୟ ଦେଇଛି? ପ୍ରତ୍ୟୟଗତ ଅଶୁଦ୍ଧି। ଓଡ଼ିଆ ଶବ୍ଦ ଭଣ୍ଡାରକୁ ଭିନ୍ନ ବିଭିନ୍ନ ପ୍ରତ୍ୟୟର କ'ଣ କରୁଛି ନା ସମୃଦ୍ଧ କରିଛି। ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ ଏବଂ ଧାତୁର ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। ମାନେ କ'ଣ ଏଇଟା ମନେ ରଖିବ, ଧାତୁର ଯେଉଁ ପରବର୍ତ୍ତୀ ପ୍ରତ୍ୟୟକୁ କ'ଣ କୁହାଯାଏ? କୃଦନ୍ତ କୁହାଯାଏ ଏବଂ ଶବ୍ଦର ପରବର୍ତ୍ତୀ ପ୍ରତ୍ୟୟକୁ କ'ଣ କୁହାଯାଏ? ତଦ୍ଧିତ କୁହାଯାଏ। ଉଭୟ ପ୍ରକାରର ପର ପ୍ରତ୍ୟୟ ଯୋଗ ନୂତନ ଶବ୍ଦ କ'ଣ ହୋଇଥାଏ ଆମର ଗଠିତ ହୋଇଥାଏ। କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲେ ତାହା ଅଶୁଦ୍ଧ ହୁଏ, ସେଗୁଡ଼ିକ ଶୁଦ୍ଧ କ'ଣ ହୁଏ, ଏଠାରେ ତନ୍ମଧ୍ୟରୁ କେତେକ ଦୃଷ୍ଟାନ୍ତ ପ୍ରଦାନ କରାଯାଇଛି। ମାନେ କ'ଣ କହିଲେ ଏଠି ନା କେଉଁ ଶବ୍ଦ ପରେ କେଉଁ ପ୍ରତ୍ୟୟ ରହିଲେ ଆମର ସେଟା ମାନେ କ'ଣ ଭୁଲ ହୋଇଯାଏ ଏବଂ ଆଉ ସେଗୁଡ଼ିକ କିପରି ଶୁଦ୍ଧ ମାନେ କରାଯାଇପାରିବ, ତାର ଏକ୍ଜାମ୍ପଲ୍ ତଳେ ଆମକୁ ଦେଇଛି। କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିବା। କୃଦନ୍ତଗତ ଅଶୁଦ୍ଧି ତାର ଶୁଦ୍ଧ ରୂପ ଦେଇଛି। ବିସ୍ଫୋରଣ ଏଟା ଭୁଲ, ବିସ୍ଫୋରଣ ଏଟା ଠିକ୍। ସନ୍ଧନ ଏଟା ଭୁଲ, ସନ୍ଧାନ ଠିକ୍। ଅନ୍ୱେଷୀ ଏଟା ଭୁଲ, ଅନ୍ୱେଷୀ ଏଟା ଠିକ୍। ଆକୋଶେଚର ଏଟା ହେଉଛି ଭୁଲ, ଆକାଶଚର ଏଟା ଠିକ୍। ଭ୍ରାମ୍ୟମାଣ ଏଟା ଭୁଲ, ଭ୍ରାମ୍ୟମାଣ ଏଟା ଠିକ୍। ବ୍ୟାଖ୍ୟା ଏଟା ଭୁଲ, ବ୍ୟାଖ୍ୟା ଏଟା ଠିକ୍। ବିଧୟକ ଏଟା ଭୁଲ, ବିଧାୟକ ଏଟା ଠିକ୍। ପ୍ରଜ୍ଞ ଏଟା ଭୁଲ, ପ୍ରାଜ୍ଞ ଏଟା ଠିକ୍। ଶାସ୍ତ୍ରକର ଏଟା ଭୁଲ, ଶାସ୍ତ୍ରକାରା ଏଟା ଠିକ୍। ସେପରି ଏପଟେ ଆଉ କିଛି ଦେଇଛି। ଗୃହୀତା ଏଟା ଭୁଲ, ଗ୍ରହିତା ଠିକ୍। ସମାଧାନ ଏଟା ଭୁଲ, ସମାଧାନ ଏଟା ଠିକ୍। ପାପଚାରୀ ଏଟା ଭୁଲ, ପାପାଚାରୀ ଏଟା ଠିକ୍। କର୍ମକର ଏଟା ଭୁଲ, କର୍ମକାର ଏଟା ଠିକ୍। ବିଦ୍ୟମାନ ଏଟା ଭୁଲ, ବିଦ୍ୟମାନ ଏଟା ଠିକ୍। ଭଷଣ ଏଟା ଭୁଲ, ଭାଷଣ ଏଟା ଠିକ୍। ପୁଷ୍ଟିକାର ଏଟା ଭୁଲ, ପୁଷ୍ଟିକର ଏଟା ଠିକ୍। ପାର୍ଶ୍ୱଚର ଏଟା ଭୁଲ, ପାର୍ଶ୍ୱଚର ଏଟା ଠିକ୍। ବୁଝିପାରୁଛ? କୃଦନ୍ତ ଅଶୁଦ୍ଧି ଏଠି ଥିଲା, ଶୁଦ୍ଧ ରୂପ କିପରି ଆମକୁ ଦେଇଛି। ତାପରେ କ'ଣ ହେଲା? ତଦ୍ଧିତଗତ ଅଶୁଦ୍ଧି ବିଷୟରେ କ'ଣ ଦେଇ ଦେଖିବା। ତଦ୍ଧିତ ଅଶୁଦ୍ଧି ତାର ଶୁଦ୍ଧ ରୂପ ଦାଶରଥି ଦେଖ କିପରି ଦିଆହେଇଛି। ଦାଶରଥି ଏଠି କିପରି ଲେଖା ହେଇଛି। ଅଧୀନସ୍ଥ ଏଟା ଭୁଲ, ଅଧୀନ ଏଟା ଠିକ୍। ଅନୁବାଦିତ ଏଟା ଭୁଲ, ଅନୁଦିତ ଏଟା ଠିକ୍। ଆଦିତ୍ୟ ଏଟା ଭୁଲ, ଆଦିତ୍ୟ ଏପଟଟା ହେଉଛି ଠିକ୍। ରାବେଣୀ ଏଟା ଭୁଲ, ରାବଣୀ ଠିକ୍ ରୂପ। ଆରତିମ ଏଟା ଭୁଲ, ଆରକ୍ତ ଏଟା ଠିକ୍। ପାବନୀ ଦେଖ କିପରି ଲେଖା ହେଇଛି, ଏଟା ଭୁଲ, ପାବନୀ ଏଟା ହେଉଛି ଠିକ୍। ଏକତ୍ରିତ, ଏକତ୍ରିତ ସମ୍ପୂର୍ଣ୍ଣ ରୂପେ ଭୁଲ, ଏକତ୍ର ହେଉଛି ଠିକ୍। ସେପରି ଆଉ କିଛି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ। ଆଧିକତ୍ୟ କ୍ୟତା କ'ଣ ଦେଇଛି? ଆଧିକ୍ୟତା ଏଟା ହେଉଛି ଭୁଲ। ଆଧିକ୍ୟ ଏଟା ଠିକ୍। ଐକ୍ୟତ୍ୟ ଏଟା ଭୁଲ, ଐକ୍ୟ ଠିକ୍। ବୀରତ୍ୱତା ଏଟା ଭୁଲ, ବୀରତ୍ୱ ଠିକ୍। ବାହୁଲ୍ୟତା ଏଟା ଭୁଲ, ବାହୁଲ୍ୟ ଠିକ୍। ବୈରତା ଭୁଲ, ବୈର ଠିକ୍। ସମୁଦ୍ରିକ ଏଟା ଭୁଲ, ସାମୁଦ୍ରିକ ଠିକ୍। ସମସାମୟିକ ଏଟା ଭୁଲ, ସାମସାମୟିକ ଏଟା ଠିକ୍। ଅବଶ୍ୟକୀୟ ଭୁଲ, ଆବଶ୍ୟକ ଠିକ୍। ବ୍ୟବସାୟିକ ଏଟା ଭୁଲ, ବ୍ୟାବସାୟିକ ଠିକ୍। ସୌଜନ୍ୟତା ଏଟା ଭୁଲ, ସୌଜନ୍ୟ ଠିକ୍। ସଂସାରିକ ଏଟା ଭୁଲ, ସାଂସାରିକ ଠିକ୍। ବାହିକ ଭୁଲ, ବାହ୍ୟ ଠିକ୍। ଇଏ ତୁମର କେଉଁ ଔଷଧ ବିଷୟରେ ତୁମର ଦେଲା? ପ୍ରତ୍ୟୟଗତ ଔଷଧ ବିଷୟରେ ଦେଲା। ତାପରେ ଆମେ କେଉଁ ଔଷଧ ବିଷୟରେ ଦେଖିବା? ଆମର ବିଭକ୍ତିଗତ ଅଶୁଦ୍ଧି ବିଷୟରେ ଆମେ ଦେଖିବା। ବିଭକ୍ତି ପ୍ରୟୋଗରେ ବାକ୍ୟର ସୌନ୍ଦର୍ଯ୍ୟର ପରିସ୍ଫୁଟିତ ହୋଇଥାଏ। ମାନେ ଯଦି ଗୋଟେ ଆମେ ବିଭକ୍ତିରେ ୟୁଜ୍ କରୁଛେ, ସେ ବାକ୍ୟଟି କ'ଣ ନା ଆହୁରି ସୁନ୍ଦର ଭାବରେ ଆମ ଲୋକଲୋଚନକୁ କି ଆମେ ଆହୁରି ଭଲ ଲାଗିଥାଏ ସେ ବାକ୍ୟରେ। ମାତ୍ର ବିଭକ୍ତି ପ୍ରୟୋଗ କରିବା ବେଳେ କେତେକ ପ୍ରକାର ଆମର କ'ଣ କରାଯାଏ ନା ତ୍ରୁଟିର ପରିଲକ୍ଷିତ ହୋଇଥାଏ। ସେଇ ଧରଣର କେତୋଟି ତ୍ରୁଟିପୂର୍ଣ୍ଣ ଶବ୍ଦ ଏହାର ଶୁଦ୍ଧ ରୂପକୁ ଏଠାରେ ଦର୍ଶା ଦିଆଯାଇଛି। ମାନେ ସେଠି କିଛି ଏକ୍ଜାମ୍ପଲ୍ ଦେଇଛି, କିପରି ତୁମର ଅଶୁଦ୍ଧି ରହୁଛି, ତାହାର ଶୁଦ୍ଧ ରୂପ କ'ଣ। ଦେଖ, ଅଧୀନରେ ଏଟା ହେଉଛି ଭୁଲ, ଆଧୀନ୍ୟରେ ଏଟା ଠିକ୍। ସଧୀର ଏଟା ହେଉଛି ଭୁଲ, ଧୀରେ ହେଉଛି ଠିକ୍। ସକ୍ଷମ ଏଟା ହେଉଛି ଭୁଲ, କ୍ଷମ ଏଟା ହେଉଛି ଠିକ୍। ଏକତ୍ରେ ଏଟା ହେଉଛି ଭୁଲ, ଏକତ୍ର ହେଉଛି ଠିକ୍। ସର୍ବଂଶେ ଏଟା ଭୁଲ, ସବଂଶ ଏଟା ଠିକ୍। ସମୂଳେ ଏଟା ଭୁଲ, ସମୂଳ ଏଟା ହେଉଛି ଠିକ୍। ଦେଖୁଛ କିପରି ଏଠି ତାର ଅଶୁଦ୍ଧ ରୂପ ଏତକ ଦେଇଛି, ଏଠି ତାର ଶୁଦ୍ଧ ରୂପ ଦେଇଛି। ନେକ୍ସଟ କ'ଣ? ଯେପରି ଏଠି କ'ଣ ଦେଲା ତୁମକୁ? ସେ ପାଣିକି ଆଣିବାକୁ ଯାଇଛି, ସେ ପାଣି ଆଣିବାକୁ ଯାଇଛି। ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଇଛି ଏଠି, ଏଟା ହେଉଛି ତାର ଅଶୁଦ୍ଧ ରୂପ, ଏଟା ହେଉଛି ତାର ଶୁଦ୍ଧ ରୂପ।
ତାପରେ ସେହିପରି କ'ଣ ଦେଲା? ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି ଏଠି ଦେଲା। ମାନେ ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି ମଧ୍ୟ ଦେଖା ଦେଇଥାଏ। ଅନେକ କ୍ଷେତ୍ରରେ ବିଶେଷ୍ୟ ଓ ବିଶେଷଣ ପ୍ରୟୋଗ ଜନିତ କ'ଣ ନା ଅଶୁଦ୍ଧି ଆମକୁ, ମାନେ ତ୍ରୁଟି ଆମକୁ ଦେଖା ଦେଇଥାଏ। ମାନେ ବାକ୍ୟରେ ଆମକୁ କେତେଟା କ'ଣ ନା ବିଶେଷ୍ୟ ଓ ବିଶେଷଣ ଜନିତ ତ୍ରୁଟି ମଧ୍ୟ ଆମକୁ ଦେଖା ଦେଇଥାଏ। ସେ ବିଷୟରେ ଏଠି ଆମକୁ ଦେଇଛି। କ'ଣ ଦେଇଛି ଚାଲନ୍ତୁ ଦେଖିବା ଆମେ। ବିଶେଷ୍ୟ ବିଶେଷଣ ପ୍ରୟୋଗ ନ କରି କେତେ ଜଣ ବିଶେଷଣର ଦ୍ୱିରୁକ୍ତ ଅବସ୍ଥା କ'ଣ ସୃଷ୍ଟି କରିଛନ୍ତି। ମାନେ କ'ଣ କରିଛନ୍ତି ନା ବିଶେଷ ବିଶେଷଣ ପ୍ରୟୋଗ ନ କରି କେତେଜଣ ବିଶେଷଣର ଦ୍ୱିରୁକ୍ତ ଅବସ୍ଥା ସୃଷ୍ଟି କରିଛନ୍ତି। ଏହି ଧରଣର କେତେକ ତ୍ରୁଟି ଓ ଏହାର ଶୁଦ୍ଧ ରୂପକୁ ଏଠାରେ ଦର୍ଶାଯାଇଛି। ମାନେ ବିଶେଷ ବିଶେଷଣ ତ୍ରୁଟି କେତେକ ପରିଲକ୍ଷିତ ହୋଇଥାଏ, ତାର କିଛି ଏକ୍ଜାମ୍ପଲ୍ ଏଠି ତୁମକୁ ଦେଇଛି। କ'ଣ କ'ଣ ଚାଲନ୍ତୁ ଆମେ ଦେଖିବା। ଏଟା ହେଉଛି ତାର ଅଶୁଦ୍ଧି ରୂପ, ଏଟା ଭୁଲ ରୂପ, ଏଟା ହେଉଛି ତାର ଠିକ୍ ରୂପ। ସଂକ୍ଷିପ୍ତରେ ଏଟା ହେଉଛି ଭୁଲ, ସଂକ୍ଷେପରେ ହେଉଛି ଠିକ୍। ସୌହାର୍ଦ୍ଦ୍ୟତ ଏଟା ହେଉଛି ଭୁଲ, ସୌହାର୍ଦ୍ଦ୍ୟ ଏଟା ହେଉଛି ଠିକ୍। ଆଧିକତା ଏଟା ହେଉଛି ଭୁଲ, ଆଧିକ୍ୟ ହେଉଛି ଠିକ୍। ଶୁଦ୍ଧି ଏଟା ହେଉଛି ଭୁଲ, ଶୁଦ୍ଧ ଏଟା ହେଉଛି ଠିକ୍। ପାଟବତା ଏଟା ହେଉଛି ଭୁଲ, ପାଟବ କିମ୍ବା ପଟୁତା ଏଟା ହେଉଛି ଠିକ୍। ସଂଯମତା ଏଟା ହେଉଛି ଭୁଲ, ସଂଯମ ହେଉଛି ଠିକ୍। ପ୍ରଚ୍ଛନ୍ନତା ଏଟା ହେଉଛି ଭୁଲ, ପ୍ରଚ୍ଛନ୍ନ ହେଉଛି ଠିକ୍। ଷାଣ୍ମାସିକ ଏଟା ହେଉଛି ଭୁଲ, ଷାଣ୍ମାସିକ ଏଟା ହେଉଛି ଠିକ୍। ସମ୍ମାନୀୟ ଏଟା ହେଉଛି ଭୁଲ, ସମ୍ମାନନୀୟ ଏଟା ହେଉଛି ଠିକ୍। ସାବଧାନ ସହିତ ଏଟା ହେଉଛି ଭୁଲ, ସାବଧାନତା ସହିତ ଏଟା ହେଉଛି ଠିକ୍। ବାଷ୍ପୀୟତା ଏଟା ହେଉଛି ଭୁଲ, ବାଷ୍ପୀୟ ହେଉଛି ଠିକ୍। ଔଚିତ୍ୟତା ଏଟା ହେଉଛି ଭୁଲ, ଔଚିତ୍ୟ ଏଟା ହେଉଛି ଠିକ୍। ସୌଜନ୍ୟତ ଏଟା ହେଉଛି ଭୁଲ, ସୁଜନତା କିମ୍ବା ସୌଜନ୍ୟ ଏଟା ହେଉଛି ଠିକ୍। ଔଦାର୍ଯ୍ୟତା ଏଟା ହେଉଛି ଭୁଲ, ଔଦାର୍ଯ୍ୟ ଏଟା ହେଉଛି ଠିକ୍। ମୌଖିକତା ଏଟା ହେଉଛି ଭୁଲ, ମୌଖିକ ହେଉଛି ଠିକ୍। ଔଦ୍ଧତ୍ୟତା ଏଟା ହେଉଛି ଭୁଲ, ଔଦ୍ଧତ୍ୟ ଏଟା ହେଉଛି ଠିକ୍। ତାପରେ ଆମର ସମାର୍ଥ ବୋଧକ ଶବ୍ଦ ଶୁଦ୍ଧି ବିଷୟରେ ଏଠି କିଛି ଆମକୁ ଦେଇଛି। ସମାର୍ଥ ଅର୍ଥ ଥିବା ଅନେକ ଶବ୍ଦ ଓଡ଼ିଆ ଭାଷାରେ କ'ଣ ହୋଇଥାଏ? ଆମର ପ୍ରଚଳିତ ହୋଇଥାଏ। ମାତ୍ର ପାଖାପାଖି ସମାନାର୍ଥ ପ୍ରକାଶ ଶବ୍ଦ ଥିଲେ ମଧ୍ୟ ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ ନ କଲେ ବିଭ୍ରାଟ ସୃଷ୍ଟି ହୋଇଥାଏ। ମାନେ କ'ଣ? ସମାର୍ଥବତ ମାନେ ପାଖାପାଖି ଏକା ଅର୍ଥ ରହୁଛି, କିନ୍ତୁ ଠିକ୍ ଜାଗାରେ ଯଦି ଠିକ୍ ଶବ୍ଦର ତୁମେ ପ୍ରୟୋଗ ନ କରିବ, ସେତାର ମଧ୍ୟ କ'ଣ ନା କେତେକ ତ୍ରୁଟି ପରିଲକ୍ଷିତ ହେଉଛି। ଏହି ଧରଣର କେତେକ ଯେଉଁ ଶବ୍ଦର ବ୍ୟବହାର ନିମ୍ନରେ ଆମକୁ ଦିଆଯାଇଛି। ମାନେ ସେଇ ପ୍ରକାର ଯେଉଁ ଶବ୍ଦର ଯେଉଁ ତ୍ରୁଟି, ସେ ବିଷୟରେ କିଛି ଏକ୍ଜାମ୍ପଲ୍ ଆମକୁ ତଳେ ଦିଆଯାଇଛି। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ। ଆଧି ମାନେ ମାନସିକ କଷ୍ଟ, ବ୍ୟାଧି ମାନେ କ'ଣ ନା ଶାରୀରିକ ରୋଗ, ଅଗଣ୍ୟର ଅର୍ଥ ହେଉଛି ଖୁବ୍ ଅଧିକ, ନଗଣ୍ୟର ଅର୍ଥ ହେଉଛି କ'ଣ ନା ଖୁବ୍ ଅଳ୍ପ, ଗ୍ରହ୍ୟର ଅର୍ଥ ହେଉଛି ସୂର୍ଯ୍ୟକୁ ପରିକ୍ରମା କରିବା, ଉପଗ୍ରହର ଅର୍ଥ ହେଉଛି ଗ୍ରହକୁ ଯିଏ ପରିକ୍ରମା କରିଥାଏ ସିଏ ହେଉଛି ଉପଗ୍ରହ। ସେହିପରି ଗୋଟେ ଉପଗ୍ରହ ନାଁ କହିଲ କ'ଣ? ଚନ୍ଦ୍ର। ଏବଂ ଗୋଟେ ଗ୍ରହର ନାଁ ହେଉଛି ସୂର୍ଯ୍ୟ। ସେହିପରି ଏହି ଅସ୍ତ୍ରର ଅର୍ଥ ହେଉଛି କ୍ଷେପଣ କରାଯାଏ ଯେଉଁଟା, ଏ ଶସ୍ତ୍ରର ଅର୍ଥ ହେଉଛି ହାତରେ ଧରି ଯେଉଁଟା ଯୁଦ୍ଧ କରାଯାଏ। ମାନେ ସାମାନ୍ୟ ସାମାନ୍ୟ ଟିକେ ଟିକେ ଫରକରେ ତା ଅର୍ଥ ଚେଞ୍ଜ ହେଇଯାଉଛି। ସେପରି ଏ ନିଦ୍ରାର ଅର୍ଥ ହେଉଛି ଗାଢ଼ ନିଦ୍ର। ସେପରି ତନ୍ଦ୍ରାର ଅର୍ଥ ହେଉଛି କ'ଣ ନା ସାମାନ୍ୟ ନିଦ୍ରା, ମାନେ ଅଳ୍ପ ନିଦ। ସେହିପରି ଏ ଯାନର ଅର୍ଥ ହେଉଛି ନିର୍ଜୀବ ବାହକ, ଏ ବାହନର ଅର୍ଥ ହେଉଛି ସେହିପରି ଜୀବ ବାହକ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ତମମାନଙ୍କ ସହିତ ବିଭିନ୍ନ ପ୍ରକାର ଅଶୁଦ୍ଧି, ଯଦି ସମାସଗତ ଶବ୍ଦର ଯେଉଁ ଅଶୁଦ୍ଧି ବିଷୟରେ ହେଉ କିମ୍ବା ସମାସଗତ ଅଶୁଦ୍ଧି ବିଷୟରେ ହେଉ କିମ୍ବା ସନ୍ଧି ଅଶୁଦ୍ଧି ହେଉ, ବଚନଗତ ଅଶୁଦ୍ଧି ହେଉ, ଏଭଳି ବିଭିନ୍ନ ପ୍ରକାର ଅଶୁଦ୍ଧିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।